ନମସ୍କାର ସାଙ୍ଗମାନେ, ମୁଁ ସଚିକାନ୍ତ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିଭର୍ସାଲ ଲଭ୍କୁ। ସାଙ୍ଗମାନେ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଆପଣମାନଙ୍କର ସପୋର୍ଟ ଆମକୁ ନିହାତି ଦରକାର, ଯିଏକି ଆମକୁ ଆଗକୁ ବଢ଼ିବା ପାଇଁ ଏମିତି ସାହାଯ୍ୟ କରୁଛି, ପ୍ରୋତ୍ସାହିତ କରୁଛି ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ସାଙ୍ଗମାନେ, ଆଜି ଜାହାଜର ପ୍ରଥମ ଥର ପାଇଁ ଏମିତି ସାମ୍ନାସାମ୍ନି ଦେଖିବା ପରେ ମୋତେ ବି ବହୁତ ଡର ଲାଗିଥିଲା। ଜାହାଜ ବହୁତ ହାଇଟ୍ରେ ଅଛି। ଦେଖନ୍ତୁ କେତେ ହାଇଟ୍, ମାନେ ମୋ କ୍ୟାମେରାରେ ଏକାଥର ସପୋର୍ଟ ନେଉନାହିଁ। ଇଏ ପୋର୍ଟ ଭିତର ଦୃଶ୍ୟ। ଆଗରେ ଜାହାଜ ଲାଗିଛି। ମୁଁ ବି ମଧ୍ୟ ଗୋଟେ ଜାହାଜ ଉପରେ ଛିଡ଼ା ହୋଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ଏ ହେଉଛି ଜାହାଜକୁ ଜେଠିରେ ବାନ୍ଧିକି ରଖିବା ପାଇଁ ଯେଉଁ ରସି ଲାଗିଛି, ଏ ରସିକି ଟାଇଟ୍ କରିବାର ମେସିନ୍। ଏ ଦେଖନ୍ତୁ, ସେଠି ହୁକ୍ ଅଛି, ହୁକ୍ରେ ରସି ଲାଗିଛି। ଏଠାରେ ମେସିନ୍ ମାଧ୍ୟମରେ ଟାଇଟ୍ କରାଯାଏ। ସାଙ୍ଗମାନେ, ଇଏ ହେଉଛି ବ୍ରିଜ୍ ଟାଇପ୍ର ଗ୍ରାଫ୍ ମେସିନ୍। ଏ ଗ୍ରାଫ୍ ମେସିନ୍ ଜରିଆରେ ଜାହାଜରୁ ମାଲ ଖାଲି କରାଯାଏ। ସାଙ୍ଗମାନେ, ଇଏ ଯେଉଁ କେଉଁ ଦେଶର ଜାତୀୟ ପତାକା, ଟିକେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଦେଖି ନିଅନ୍ତୁ ଭଲ କରି ପତାକାକୁ। ସାଙ୍ଗମାନେ, ଇଏ ଦେଖନ୍ତୁ, ଏଠାରେ ହମ୍ପର ଅଛି। ଗ୍ରାଫ୍ ମେସିନ୍ ମାଲ ନେଇକି ହମ୍ପରରେ ପକାଏ। ଏ ହମ୍ପରରୁ ଦେଖନ୍ତୁ କେତେ ବଡ଼ ହମ୍ପର। ଏ ହମ୍ପରରୁ ଇଏ ବି ଏବେ ବକେଟ୍ ଟେକିକି ରଖିଛି। ଏ ହମ୍ପରରେ ବେଲ୍ଟ ଲାଇନ୍ ମାଧ୍ୟମରେ ମାଲ ତଳକୁ ଯାଏ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଷ୍ଟୋରୱେଲ୍ ମେସିନ୍। ଏ ମେସିନ୍ଟି ରାଉଣ୍ଡ ରାଉଣ୍ଡ ହୋଇକରି ଘୁରେ। ଏହା ଭିତରେ ତିନୋଟି କଣା ଅଛି ଏଇ ଟାଇପ୍ର। ଏ ତିନୋଟି କଣା ଜରିଆରେ, ହୋଲ୍ ଜରିଆରେ ମେସିନ୍ର ଉପରକୁ ମାଲ ଯାଏ। ଦେଖନ୍ତୁ, ଘୁରି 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 ମେସିନ୍ରେ ଉପରକୁ ମାଲ ଯାଏ। ଏଥିରେ ମଧ୍ୟ ବେଲ୍ଟ ଲାଇନ୍ ସେଟ୍ କରାଯାଇଛି। ଏ ବେଲ୍ଟ ଲାଇନ୍ ମାଧ୍ୟମରେ ମାଲ ଯାଇ, ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଦେଖେଇଦେବି ଟିକେ ଆଗକୁ ନେଇ। ଏ ବେଲ୍ଟ ଲାଇନ୍ ମାଧ୍ୟମରେ ମାଲ କମ୍ପାନୀକି ଚାଲିଯାଏ, ଆଗକୁ ଚାଲିଯାଏ। ଏଇଠି ଟିକେ ପାଖକୁ ଜୁମ୍ କରି ଦେଖେଇବି। ଏଇ ମେସିନ୍ ମାଧ୍ୟମରେ ଏଇଠି ଅଗର ପ୍ରକାର, ଆମର ଯେମିତି ଗାଁରେ କାଠରେ ହୋଲ୍ କରିବା ପାଇଁ ଅଗର ରୁହେ, ସେଇ ଟାଇପ୍ର ଇଏ ରହିଛି, ଯେଉଁଟାକି ମାଲକୁ ଉପରକୁ ଉଠାଇବା ପାଇଁ ସାହାଯ୍ୟ କରେ। ଇଏ ହେଉଛି ତାର ଚକା। ଦେଖି ନିଅନ୍ତୁ କେତେ କେତେ ବଡ଼ ଗୋଡ଼ ତାର। ଇଏ ୟାରି ଉପରେ ଷ୍ଟାଣ୍ଡ କରିଛି। ଇଏ ଗୋଟେ ଦୁଇ ପଟ ସାଇଡ଼ରେ ଦୁଇଟି ରେଲ୍ ପଡ଼ିଛି। ଏ ରେଲ୍ ଉପରେ ମେସିନ୍ଟି ଛିଡ଼ା ହୋଇଛି। ଇଏ ମାର୍ଚିଂ କରେ ଏଇ ରେଲ୍ ଉପରେ। ସେଥିପାଇଁ ଦୁଇ ପଟ ସାଇଡ଼ରେ ଛିଡ଼ା ହେଇଥିବାରୁ, ବ୍ରିଜ୍ ପରିକା ଥିବାରୁ ବ୍ରିଜ୍ ମେସିନ୍ ମଧ୍ୟ କୁହାଯାଏ, ବ୍ରିଜ୍ ଗ୍ରାଫ୍ ମେସିନ୍ କୁହାଯାଏ। ଦେଖି ନିଅନ୍ତୁ। ଆମେ ଆଉ ଟିକେ ଆଗକୁ ଯିବା। ବାବାରେ ବାବା, କେତେ ହାଇଟ୍ ମେସିନ୍ ଦେଖନ୍ତୁ। ତାର ଚକା ଗୋଟେ ଡ୍ରମ୍ ଦେହରେ ତା ମାନେ ଡ୍ରମ୍ଟା ଠିଆ ହେଇଯାଇଛି ତା ଚକା ଦେହରେ। ଆପଣ ଜାଣିପାରୁଥିବେ କେଡ଼େ କେଡ଼େ ଚକା ଦେହରେ ଲାଗିଛି। ଏ ଦେଖନ୍ତୁ, ଏ ତାର ଚକ ସବୁ ଦେଖି ନିଅନ୍ତୁ। ଏଠି ଆଗରେ ଗ୍ରାଫ୍ ମେସିନ୍ ଥୁଆ ହେଇଛି। ଆମେ ଗ୍ରାଫ୍ ମେସିନ୍ କତିକି ଯିବା ନିଶ୍ଚିନ୍ତ ଭାବରେ। ଇଏ ହେଉଛି କନଭେୟର ଲାଇନ୍। ଇଏ ହେଉଛି ତାର ବାଲାନ୍ସର। ଦେଖନ୍ତୁ, ଆଗ ପଟରେ ଯେତେବେଳେ ମାଲ ଲୋଡ଼ ହୁଏ, ଉଠାଏ ଜାହାଜରୁ, ୟାକୁ ବାଲାନ୍ସ କରି ରଖିବା ପାଇଁ ଇଏ ପଛପଟେ ରହିଛି। ଇଏ କଂକ୍ରିଟରେ ତିଆରି, ବାଲାନ୍ସ କରିବା ପାଇଁ ରଖାଯାଇଛି। ନିଶ୍ଚିନ୍ତ ଭାବେ ସାଙ୍ଗମାନେ, ସବୁ ଜିନିଷ ବାଲାନ୍ସରେ ଚାଲିବା ଦରକାର। ଜାହାଜ ବି ଯେତେବେଳେ ଖାଲି ହୁଏ, ଏକା ବେଳକରେ ମାନେ ଗୋଟେ ହାଚରୁ ମାଲ କଢ଼ାଯାଏନି। ଆଗରୁ ଗୋଟେ କଢ଼ା ହେଲେ ପଛରୁ ଗୋଟେ କଢ଼ାଯାଏ। ଏଇ ଟାଇପ୍ର ବି କଢ଼ା ହୁଏ ସାର୍। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସେଇ ଗ୍ରାଫ୍ ମେସିନ୍ ହମ୍ପର। ଇଏ ଗୋଟେ ଫର୍ଟିଲାଇଜର କେମିକାଲ ବାଲା ଜାହାଜଟି ଲାଗିଛି। ଦେଖନ୍ତୁ ଏହାର ଚକାକୁ। ଗ୍ରାଫ୍ ମେସିନ୍ ପାଖକୁ ଯାଇ ଦେଖିବା କେତେ ବଡ଼ ଅଛି। ମେସିନ୍ର ଉପରକୁ ଟିକେ କ୍ୟାମେରା ବୁଲେଇକି ଦେଖିନେବା। ବାବାରେ, ଦେଖନ୍ତୁ ସିଡ଼ି, କେତେ ବଡ଼ ସିଡ଼ି ରହିଛି। ମେସିନ୍ର ପାଖରେ ଛିଡ଼ା ହୋଇ ପୁରା ମେସିନ୍କୁ କ୍ୟାମେରାରେ କଭର କରିବା କଷ୍ଟ ହେଉଛି। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ନେଇ ଦେଖେଇବି। ଇଏ ଦେଖନ୍ତୁ ଗ୍ରାଫ୍ ମେସିନ୍ କେତେ ବଡ଼।
ଇଏ ତାର ହ୍ୱିଲ୍, ଏଥିରେ ସିଲିଂ ଲାଗିଛି। ଏଥିରେ ଏକାଥରକେ ଗୋଟେ ହାଇବାର ଅଧିକ, ପାଖାପାଖି ଦୁଇ ହାଇବାର ମାଲ ଏକାଥର ଲୋଡ଼ ହେଇକି ଆସିପାରିବ, ମାଲ ଖାଲି କରାଯାଇପାରିବ ଏଥିରେ। ଦେଖି ନିଅନ୍ତୁ, ଏ ମେଣ୍ଟେନାନ୍ସ ପାଇଁ ଖୋଲା ଯାଇଛି ଏ ମେସିନ୍ଟି। ଏ ଗ୍ରାଫ ମେସିନ୍ଟି ଆଉ ଥରେ ଦେଖି ନିଅନ୍ତୁ। ଏଇ ମେସିନ୍ ମାଧ୍ୟମରେ ମାଲ ଖାଲି କରାଯାଏ। ମାଲ ଆଣିକି ହମ୍ପରରେ ପକାଯାଇ ଆଉ ହମ୍ପରରୁ ବେଲ୍ଟ ଲାଇନ୍ ମାଧ୍ୟମରେ ମାଲ ଆଗକୁ ଚାଲିଯାଏ। ଏ ଦେଖନ୍ତୁ କେତେ ଚକା, ପ୍ରତି ଇଏରେ ଦୁଇଟି ଲେଖା ଚକା ରହିଛି। ଏପଟେ ବେଲ୍ଟ ଲାଇନ୍ ମେସିନ୍ର ଉପରକୁ ଦେଖିଲା ବେଳକୁ କିଛି ବି ଜଣା ପଡ଼ୁନାହିଁ କେମିତିଆ ମେସିନ୍ କ'ଣ। ୟାକୁ ନିଶ୍ଚିନ୍ତ ଭାବରେ ଟିକେ ଦୂରରୁ ଛିଡ଼ା ହେଇକିରି ଆପଣଙ୍କୁ ସୁଟ୍ କରି ଦେଖେଇବି। ଏ ଦେଖି ନିଅନ୍ତୁ, ଇଏ ହେଉଛି ସେଇ ମେସିନ୍। ଇଏ ତାର ଏବେ ବୁମ୍ ଟିକେ ଉପରୁ ରଖିଛି। ଇଏ ଦେଖନ୍ତୁ, ଜାହାଜରେ ଗୋଟେ କ୍ରେନ୍, ଛୋଟ କ୍ରେନ୍ ଅଛି। ଏ କ୍ରେନ୍ ମାଧ୍ୟମରେ ଏଠି ପାଇପ୍ ଲାଇନ୍ ମାଧ୍ୟମରେ ପାଇପ୍ ଲାଇନ୍କି ବାଲାନ୍ସ କରି ଧରିଛି। ଏ ପାଇପ୍ ଲାଇନ୍ ମାଧ୍ୟମରେ ଏବେ କେମିକାଲ ବାହାରକୁ ସପ୍ଲାଏ କରାଯାଉଛି। ଦେଖି ନିଅନ୍ତୁ, ଏ ପାଇପ୍ ଲାଇନ୍ ମାଧ୍ୟମରେ ସପ୍ଲାଏ କରାଯାଉଛି। ଇଏ ହେଉଛି ସେଇ ଗ୍ରାଫ ମେସିନ୍ର ସେମ୍ ଟୁ ସେମ୍ ମଡ଼େଲ। ଦେଖନ୍ତୁ କେମିତି ଖାଲି କରାଯାଉଛି, ଏ ଜାଗାରେ ଆପଣଙ୍କୁ ଦେଖେଇବି। ଏ ବହୁତ ଦୂରରୁ ସୁଟ୍ କରାଯାଇଛି ସାଙ୍ଗମାନେ। ଏ ଦେଖନ୍ତୁ, ଗ୍ରାଫ ମେସିନ୍ ଏବେ ତଳକୁ ଗଲା ଜାହାଜ ଭିତରକୁ ମାଲ ଆଣିବା ପାଇଁ, ଆଣିକିରି ଏଠାରେ ଖାଲି କରୁଛି। ଦେଖନ୍ତୁ, ଏପଟ ବାଁ ପଟ ସାଇଡ଼ରେ ଖାଲି କଲା, ଜୁମ୍ କରି ଦେଖେଇଲି। ଖାଲି ହେଉଛି। ଆପଣ ଟିକେ ସାଙ୍ଗମାନେ ଦେଖି ନିଅନ୍ତୁ ସିଡ଼ି କେତେ ଲମ୍ବା ସିଡ଼ି ଅଛି। ଆଉ ତାର ଉପରେ ଯେଉଁ ଇଏ ରହିଛି, କେବିନ୍ ରହିଛି, ଆମର କଣ୍ଟେନର ପଡ଼ିଛି। ଏ କଣ୍ଟେନରଟି ଗୋଟେ ଟ୍ରଲରରେ ଲୋଡ଼ ହେଇକି ଆସୁଥିବା କଣ୍ଟେନର, ଗୋଟେ ଲମ୍ବା କଣ୍ଟେନର, ବହୁତ ଲମ୍ବା କଣ୍ଟେନର। ଇଏ 10 ଚକିଆ ଟ୍ରକର ମଧ୍ୟ ଜାଗା ହେବ ନାହିଁ, ଏତେ ବଡ଼ କଣ୍ଟେନର ପଛରେ ରହିଛି। ୟା ଦେହରେ ତିନୋଟି ଖଣ୍ଡେ କଣ୍ଟେନର ମଧ୍ୟ ଉପରେ ଅଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ଥରେ ମାଲ ଆଣୁ ଆପଣମାନଙ୍କୁ ଦେଖେଇବି। ଏଇ ଏପଟ ସାଇଡ଼ରେ ଆଣିକି ଆସିଲେ। ଇଏ ଦେଖନ୍ତୁ, ଏଇଠାରେ ତାର ଅପରେଟର ବସି ଅପରେଟିଂ କରୁଛି ମେସିନ୍କୁ, ଗ୍ରାଫ ମେସିନ୍କୁ ଅପରେଟିଂ କରୁଛି। ସେ ସେଇଠାରେ ବସି ଶୋ କରୁଛି ବେଲେ ତଳକୁ ଦେଖୁଛି, ଯାହା ଦେହରେ ମାଲ କେଉଁଠି ରହିଲା ତାକୁ ଉଠଉଛି। କେତେ ଛୋଟ ଲାଗୁଛି ନା? ସେ ଗୋଟେ ବି କେବିନ୍, ତା ଭିତରେ ଅପରେଟର ମାନେ ବସିଛନ୍ତି। ଏ ଦେଖନ୍ତୁ, ମାଲ ଏବେ ଖାଲି ହେଇଗଲା ସାଙ୍ଗମାନେ। ପୁଣି ଆଉ ଥରେ ମାଲ ପାଇଁ ମେସିନ୍ ତଳକୁ ଗଲା। ତଳେ ଦେଖନ୍ତୁ, ଯେଉଁ ଛୋଟ ଛୋଟ ଲାଲ ଲାଲ ମଞ୍ଜି ଟାଇପ୍ର ଦେଖାଯାଉଛି, ସେ ଗୋଟେ ଗୋଟେ ଆମର ସିଲିଂ ଭାଇବ୍ରେଟର, ଯିଏକି ମାଲ ଲାଗିଲେ ତାକୁ ଖାଲି କରିଦିଏ। ଏ ଦେଖନ୍ତୁ, ଗୋଟେ ଲିଫ୍ଟ ଜରିଆରେ ସାର୍ କେମିତି ଉପରକୁ ଯାଉଛନ୍ତି। ଏଠାରେ କାମ କରୁଥିବା ଲୋକମାନେ ଉପରକୁ ଯିବା ଆସିବା କରିବା ପାଇଁ, ଷ୍ଟାଫ୍ମାନଙ୍କ ପାଇଁ ଏଠାରେ ଲିଫ୍ଟର ବ୍ୟବସ୍ଥା ରହିଛି। ଲିଫ୍ଟଟି ଧୀରେ ଧୀରେ ଉପରକୁ ଯାଉଛି। ଜୁମ୍ କରି ଟିକେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖେଇବି। ଲିଫ୍ଟ ଲାଷ୍ଟ ଏଣ୍ଡିଂ ପଏଣ୍ଟରେ ପହଞ୍ଚିଗଲା। ଏ ଦେଖି ନିଅନ୍ତୁ। ଏଠି ଜଣେ ସାର୍ ଦେଖନ୍ତୁ ବାହାରକୁ ବାହାରିବେ, ହ୍ୱାଇଟ୍ କଲର୍ ଟୋପି ପିନ୍ଧିଛନ୍ତି। ସେଫ୍ଟି ଏଠି ନିହାତି ଜରୁରୀ। ଏଇ ସାର୍ ଜଣକ ଆସିଲେ ଏବଂ ତାଙ୍କର କାମରେ ଆଗକୁ ଚାଲିଗଲେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।